ସାର୍, ପ୍ରଥମେ କଂଗ୍ରେସ।
Thank you, thank you.
ୟୁଟ୍ୟୁବରେ ମାନେ ଓଡ଼ିଆ କଣ୍ଟେଣ୍ଟ ଗୋଟେ ପ୍ରଥମ ଥର ପାଇଁ, ଅବଶ୍ୟ ଲାଙ୍ଗୁଏଜ ହିନ୍ଦୀରେ ଥିଲା, ଓଡ଼ିଆ କଣ୍ଟେଣ୍ଟ 4 ନମ୍ବର ଟ୍ରେଣ୍ଡିଂ ସେକେଣ୍ଡ ଦିନ ଥିଲା। ଆପଣ କେତେ ଖୁସି ଥିଲେ ପ୍ରଥମେ କୁହନ୍ତୁ।
ନାଇଁ, ମୁଁ ତ ବହୁତ ପର୍ସନାଲି ମୁଁ ବହୁତ ଖୁସି। ତାଠୁ ଅଧିକା ଖୁସି ଏଇ ଯେତେବେଳେ ମାନେ ଫିଲ୍ମଟା, ଆମେ ତ ଓଡ଼ିଆ ବାସୀମାନେ ତାଙ୍କୁ ବହୁତ ପସନ୍ଦ କରିଥିଲେ, ଯେତେବେଳେ ଇଣ୍ଡିଆର ସମସ୍ତ ଲୋକମାନେ ତାକୁ ଆପ୍ରିସିଏଟ୍ କରିଛନ୍ତି, ତେଣୁ ସେଇଟା ସବୁବେଳେ ଟ୍ରେଣ୍ଡିଂରେ ଥିଲା, ଏବେ ବି ଟ୍ରେଣ୍ଡିଂରେ ଅଛି। ତେଣୁ ପ୍ରଥମ ଧନ୍ୟବାଦ ମୁଁ ଆମ ଓଡ଼ିଶାବାସୀଙ୍କୁ ଦେବି, ଯେଉଁମାନେ କଣ୍ଟିନ୍ୟୁଅସ୍ ଏଫର୍ଟରେ ଫିଲ୍ମଟାକୁ ସେଇ ଲେଭେଲକୁ ପହଞ୍ଚିବା ପାଇଁ ତାଙ୍କର ସବୁବେଳେ ଯେଉଁ ଚେଷ୍ଟାଟା ଥାଏ, ସେଇ ଚେଷ୍ଟାଟା ଲଗେଇଛନ୍ତି। ତେଣୁ ତାଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଦେବି ଏଇ ଯେଉଁ ସପୋର୍ଟ ପାଇଁ।
ସପନର ସୌଦାଗର ବସନ୍ତ ନାୟକ, 86ତମ ତାଙ୍କର ଜୟନ୍ତୀ।
ଆଜ୍ଞା।
ତା ବିଷୟରେ କ'ଣ କହିବେ?
ତେଣୁ ସିଏ ତ ବସନ୍ତ ସାର୍ ହେଉଛନ୍ତି ଜଣେ ଲିଜେଣ୍ଡ। ସିଏ ତାଙ୍କର ଫିଲ୍ମ ମେକିଂ ପାଇଁ ଯେଉଁ ଭିଜନ୍ ଥାଏ, ସେଇଟା ଗୋଟେ କେସ୍ ଷ୍ଟଡ଼ି। ତେଣୁ ଆମେ ନ୍ୟୁ କମର୍ ହିସାବରେ ତାଙ୍କଠୁ ବହୁତ କିଛି ଜିନିଷ ଜାଣିବାର ଅଛି କି କେମିତି ରିସ୍କ ନିଅନ୍ତି, କେମିତି ନ୍ୟୁ ଟ୍ୟାଲେଣ୍ଟକୁ ପ୍ରମୋଟ୍ କେମିତି କରାଯିବ। ତ ଏଇମାନେ ହେଲେ ସେଇଠି ସେଇ ତାଙ୍କର ଯେଉଁ ଏକ୍ସପେରିମେଣ୍ଟ ଯୋଗୁଁ ଆଜି ଆମ ପାଖରେ ଅନୁଭବ ସାର୍ କି ବାବୁସାନ ମହାନ୍ତି ଟାଇପ୍ ଟ୍ୟାଲେଣ୍ଟ ଆମ ପାଖରେ ଅଛନ୍ତି, କି ଅରିନ୍ଦମ ହେଇଗଲେ। ତ ଏଇ ଟାଇପ୍ର ଟ୍ୟାଲେଣ୍ଟକୁ ସିଏ ହିଁ ଫାଇଣ୍ଡ ଆଉଟ୍ କରିଥିଲେ। ତେଣୁ ସେଇ ଟାଇପ୍ର ଗୋଟେ ଆମ ପାଇଁ ଗୋଟେ ଲର୍ଣ୍ଣିଂ କି ତାଙ୍କ ପରିକା ଯେଉଁ ଭିଜନ୍ ଅଛି, ତାଙ୍କୁ କ୍ୟାରି କରି କେମିତି ଫିଲ୍ମ ବନେଇବାକୁ।
ଆପଣଙ୍କର ପ୍ରଡକ୍ସନରେ ପ୍ରଥମ ଚଳଚ୍ଚିତ୍ର ଦମନ, ଯାହାକୁ ଯିଏ ବନେଇଥିଲେ, ଆପଣଙ୍କ ପଛରେ ସେ ଅଛନ୍ତି, ତାଙ୍କୁ କେତେ ଧନ୍ୟବାଦ ଦେବେ?
ବହୁତ ବହୁତ ଧନ୍ୟବାଦ। ସିଏ ତ ଇନଡାଇରେକ୍ଟଲି ଗୋଟେ, ଆମେ ଯେତେବେଳେ ଛୋଟବେଳେ ଥିଲୁ, ତାଙ୍କର ପ୍ରାୟ ସବୁ ଫିଲ୍ମ ଆମେ ଦେଖୁ। ତେଣୁ ତାଙ୍କ ଫିଲ୍ମ ଦେଖିକି ହିଁ ଆମେ, ସେ ଗୋଟେ ଯେଉଁ କହନ୍ତି ନା ସ୍ୱପ୍ନର ସୌଦାଗର, ସିଏ ଆକ୍ଚୁଆଲି ଆମେ ଡ୍ରିମ୍ରେ ମାନେ ଗୋଟେ ଛୋଟବେଳେ ଯେଉଁ ଡ୍ରିମିଂ କରନ୍ତି ଏଇ ଟାଇପ୍ର କ୍ୟାରେକ୍ଟରକୁ, ସିଏ ହିଁ ଆକ୍ଚୁଆଲି ସ୍ୱପ୍ନର ସୌଦାଗର। ଆଉ ତାଙ୍କ ଜାଗା କେହି ନେଇପାରିବେନି। ଆମେ କେବଳ ତାଙ୍କର ଯେଉଁ ଚେଷ୍ଟାଟାକୁ ଗୋଟେ ମାନେ ଇନ୍ସପିରେସନ୍ ହିସାବରେ ନେଇକି ଆଗକୁ ବଢ଼ିବୁ। ତେଣୁ ବହୁତ ବହୁତ ଖୁସି ଲାଗୁଛି।
ଓଡ଼ିଶାର ପ୍ରଡ୍ୟୁସର ଥିଲେ, ଏବେ ଇଣ୍ଡିଆର ଗୋଟେ ପ୍ରଡ୍ୟୁସର ହେଇଗଲେ, ସେଇଟା କେତେ ଆପଣଙ୍କୁ
ସେମିତି କିଛି ମାନେ ମୁଁ ଭାବେନି କି ଓଡ଼ିଶାର କି ଇଣ୍ଡିଆର। ମୋର କାମ ଯେତେବେଳେ ମୁଁ ପ୍ରଡ୍ୟୁସର ହିସାବରେ ମୁଁ ଭାବେ କି ମୁଁ ଫିଲ୍ମଟାକୁ ଜଷ୍ଟିସ୍ ଦେଇଛି କି ନାହିଁ, ତ ସେଇ ଜିନିଷଟା ମୁଁ ସବୁବେଳେ ଭାବେ। ସେଇଟା ଲୋକ ଡିସାଇଡ଼୍ କରନ୍ତି କେଉଁ ଲେଭେଲରେ ତାକୁ ପହଞ୍ଚିବା ପାଇଁ। ତେଣୁ ମୁଁ ଅନେଷ୍ଟ ହେଇକି ମୋର କାମଟା ମୁଁ ସବୁବେଳେ କରିଚାଲେ। କିନ୍ତୁ ସବୁବେଳେ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ଯେଉଁମାନେ ଫିଲ୍ମଟିକୁ ପସନ୍ଦ କରୁଛନ୍ତି।